ହରିନାମ କାନରେ ବାଜିଲେ ଲକ୍ଷେ ପାପ କଟିଯାଏ। ଆଉ ଏଇ ମାଇକ୍ ବଜେଇ ଭଜନ କୀର୍ତ୍ତନ କରିବା ବନ୍ଦ କରିଦେଲେ ଏ କଳିଯୁଗରେ ପାପର ଭାର ଏତେ ବଢିଯିବ ଯେ ପୃଥିବୀ ସହିପାରିବନି।
ଦିମାଗରେ ଶୈତାନ ନ ଘୁସିଲେ କେହି ଏମିତି କରିବେନି। ଏ ଖୁଦା, ऐसा कुछ कर, ए शैतान दिमाग वाला आदमी जलकर राख हो जाए।
ପ୍ରଚାର ନହେଲେ ଲୋକେ ଆସିବେନି। ଲୋକେ ନ ଆସିଲେ ଯାତ୍ରାପାର୍ଟି ବନ୍ଦ ହେଇଯିବ। ଯାତ୍ରାପାର୍ଟି ବନ୍ଦ ହେଇଗଲେ ଆମ ଯାତ୍ରାପାର୍ଟି ମାଲିକମାନଙ୍କର କିଛି ଅସୁବିଧା ହେବନି, ବରଂ କଳାକାରମାନେ ଭିକ ମାଗିବେ। ଯଦି ମାନ୍ୟବର ଅଦାଲତ ଚାହୁଁଛନ୍ତି କଳାକାରମାନେ ଭିକ ମାଗନ୍ତୁ, ମାଗନ୍ତୁ।
ଯେଉଁମାନେ ଟିଭିରେ ଆଡ୍ ଦେଖନ୍ତି, ସେମାନେ ଟିଭିରେ ହିଁ ଫିଲ୍ମ ଦେଖନ୍ତି। ହଲ୍କୁ ଯେଉଁମାନେ ଆସିବେ, ତାଙ୍କୁ ମାଇକ୍ ବଜେଇ ଆଣିବାକୁ ପଡ଼ିବ।
ପୂଜାରେ ମାଇକ୍ ନ ବାଜିଲେ ଶ୍ରାଦ୍ଧ ଘର ଭଳି ଲାଗିବ। ସାହି ଲୋକ ମତେ ଓଲଟି ଗାଳି ଦେବେ, କହିବେ ବାଜା ନାହିଁ, ବାଣ ନାହିଁ, ଚାନ୍ଦା ଫେରାଅ। ସେମାନଙ୍କ ଖୁସି ବନ୍ଦ କରିବାକୁ ଇଏ କିଏ?
ଓଡ଼ିଶାର ସଂସ୍କୃତି ପରମ୍ପରା ଯାହା, ଏଠି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳିତ ହେଉଛି, ଯେଉଁଥିରେ ବହୁତ ଲୋକଙ୍କର ଧର୍ମ ଭାବନା ଏଥିରେ ଜଡ଼ିତ। ତେଣୁ ବହୁତ ଲୋକଙ୍କର ଖୁସି ଯୋଉଠି, ଆରେ ଯାଅ।
ସାର୍, ବନ୍ଦ ହେଇଗଲା।
ହଉ, ଏ ବିଷୟରେ କୋର୍ଟରେ ଆଗରୁ ଚର୍ଚ୍ଚା ସରିଛି। କଣ କରୁଛ? ଯାଉନ ପୋଲିସ ଆଡେ କଣ କରୁଛ? ଆରେ ଯାଇକି ଦେଖ କିଏ ସେଠି ଗୀତ ବଜାଉଛି। କୁହ ତାକୁ ବନ୍ଦ କରିବ।
ମଉସା, ରହିଯା, ପଳେଇ ଆସ। ସରି your honour, ମୋ ଇନଷ୍ଟ୍ରକ୍ସନରେ ମୋ ସାଙ୍ଗମାନେ ବଜାଉଥିଲେ।
ଏ କି ପ୍ରକାର ପାଗଳାମି?
85 ଡିବିରୁ ବହୁତ ତଳେ ଥିଲା ସାର୍, ତଥାପି ଆପଣଙ୍କର ହାଡ଼ ଜଳିଗଲା। 2 ମିନିଟ୍ ଭିତରେ ଆପଣ ରାଗିକି ପଞ୍ଚମ ହେଇଗଲେ। ଥରେ ଚିନ୍ତା କଲେ ସାର୍, ଯେଉଁ ଛୋଟ ପିଲାଟିର ପରୀକ୍ଷା ଥିବ, ତା ଘର ଆଗରେ ଏମିତି ମାଇକ୍ ବାଜିବ ଯଦି, ତା ମୁଣ୍ଡର ଅବସ୍ଥା କ'ଣ ହେବ? ଯେଉଁ ଲୋକଟା ତା ମା ଶବ ପାଖରେ ବସି କାନ୍ଦୁଥିବ, ତା ଘର ଆଗରେ ଯଦି ଏମିତି ଡିଜେ ବାଜିବ, ତା ଅବସ୍ଥା କ'ଣ ହେବ? ଖୁସି ମନେଇବାକୁ କାହାରିକୁ ମନା ନାହିଁ, କିନ୍ତୁ ସେ ଖୁସିଟା ଅନ୍ୟର ଦୁଃଖର କାରଣ ନ ହଉ। ଯାହାର ଯେତେ ଇଚ୍ଛା ହେଉଛି ମାଇକ୍ ବଜଉ, ହୋଟେଲ କନଫରେନ୍ସ ହଲ୍ ଭିତରେ ବଜଉ, ମଣ୍ଡପ ଭିତରେ ବଜଉ, କିନ୍ତୁ ଏମିତି ପବ୍ଲିକ ପ୍ଲେସ୍ରେ ବଜେଇକି ଅନ୍ୟକୁ କଷ୍ଟ ନ ଦଉ। That's all.
ତେଣୁ ଅଦାଲତ ଅନୁଭବ କରୁଛି ଯେ ଡାକବାଜି ଯନ୍ତ୍ର ବା ଡିଜେ ବା ଶବ୍ଦ ଜାତୀୟ ଯନ୍ତ୍ର ପବ୍ଲିକ ପ୍ଲେସ୍ରେ ବାଜିବା ଦ୍ୱାରା ଜନତାମାନଙ୍କୁ କ୍ଷତି ପହଞ୍ଚାଉଛି। ତେଣୁ ଅଦାଲତ ନିର୍ଦ୍ଦେଶ ଦେଉଛି, କୌଣସି ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ଏସବୁ ଯନ୍ତ୍ର ସର୍ବସାଧାରଣରେ ବା ପବ୍ଲିକ ପ୍ଲେସ୍ରେ ବଜାଇ ପାରିବେ ନାହିଁ।
ଭାଇ, ଭାଇ, କୋଉ ଗୀତ ଅଛି ଭାଇ? କୋଉ ଗୀତ?
ସଞ୍ଜୁ, କ'ଣ ଖେଳଟା କଲୁ ବେ, ପୁରା ଓଡିଶା ଡେଉଁଛି।
ଡେଉନି ବେ, ପୁରା ଚହଲି ଯାଉଛି।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ସଞ୍ଜୁ, ତୁ ତ ଆମ ସହିତ ପରୀକ୍ଷା ଖାତା ଫୋପାଡ଼ି ଦେଇ ସିନେମା ଦେଖିବା ପାଇଁ ଆସିଥିଲୁ, ପାସ୍ କଲୁ କେତେବେଳେ?
ତୁ ଜାଣିନୁ କି, ସିଏ ଯେତେବେଳେ ଯାଇ ଖାତା ରିଚେକ୍ କଲା, ସେତିକି ବେଳେ ଧରା ଧରି କରି ଗୋଟେ ଖେଳଟା କରିଦେଇଛି। ଆଉ
ଦାନ୍ତ, ତୁ ଧରା ଧରି
ଆରେ ପିଲାମାନେ, ତମେମାନେ ଏଇଠି ଅଛ?
ମୋ ଦ୍ୱାରା ସେ ସବୁ।
ତମେ ମାନେ ଆମ ସାଙ୍ଗରେ ଜଏନ୍ କଲେ ଭଲ ଜମିବ। ଆମେ ଗୋଟେ ନୂଆ ପଲିଟିକାଲ ପାର୍ଟି ଟିକେ କରିଛୁ।
ବଢିଆ। ଯୋଉ ମଉସାଙ୍କ ଡେଲିଭରି ଥିଲା, ମୁଁ ଆସୁଛି।
ସମ୍ଭାଳିବି।
ହଁ ସାର୍, ପରେ ଦେଖା।
ଆମର ଭାଇ, ତମର ଭାଇ, ଦାନ୍ତ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ, ତମର ଭାଇ, ଦାନ୍ତ ଭାଇ ଜିନ୍ଦାବାଦ।
ଢାଳ ଚିହ୍ନ ଜିନ୍ଦାବାଦ।
ସଞ୍ଜିତ ବାବୁ ଘରେ ଅଛନ୍ତି?
ହଁ, ଅଛନ୍ତି। କ'ଣ କାମ ଥିଲା କି?
ଟିକେ କାମ ଥିଲା।
ଆରେ ଆରେ ଆରେ, ଆପଣ କୁଆଡେ ଯାଉଛନ୍ତି?
ଆଜ୍ଞା, ମୋ ପାର୍ଟିରେ ଜଏନ୍ କରନ୍ତୁ।
ଆରେ କୁଆଡେ ଯାଉଛନ୍ତି?
ସଞ୍ଜିତ ବାବୁ, ସଞ୍ଜିତ ବାବୁ।
ଶୁଣନ୍ତୁ, ଶୁଣନ୍ତୁ।
ଏଇ ତ ସଞ୍ଜିତ ବାବୁ।
ଆରେ ଶୁଣନ୍ତୁ ଭାଇ, ଦେଖିଲେ ମାନେ କେମିତି ପଶି ଆସିଲେ।
ଆରେ ମାଳଟା ଟିକେ ରଖିଦିଅନ୍ତୁ।
ଆରେ ଆରେ ରୁହନ୍ତୁ।
ସଞ୍ଜିତ ବାବୁ, ଟିକେ ରୁହନ୍ତୁ। ଆରେ ଏଇଠି ବସନ୍ତୁ। ଓହୋ, ଆରେ ଆରେ, ଏଇଠି ବସନ୍ତୁ, ବସନ୍ତୁ। ହଁ, ଆରେ ସେଲ୍ଫି ନେବା ପରା। ଟିକେ ସାମ୍ନାକୁ କରନ୍ତୁ। ଟିକେ ଟିକେ, ବାସ୍, ଢାଳଟା ଏଇଟା ମୋ ଚିହ୍ନ। ଆରେ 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 ଆରେ, ସଞ୍ଜିତ ବାବୁ, ଢାଳ ନେଲେ ମାନେ ଆମ ପାର୍ଟିରେ ଏବେ ଜଏନ୍ କଲେ।